ଅନୁଗୁଳ ଜିଲ୍ଲା ସଦର ମହକୁମାରେ ଚୋରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ସହରର ହାକିମପଡ଼ା ଅଞ୍ଚଳରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଚୋରି ହୋଇଥିବା ନେଇ ଅନୁଗୁଳ ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପ୍ରଥମ ଘଟଣାରେ ହାକିମପଡ଼ାର ଅଖିଳ ପ୍ରଧାନ, ବୟସ 63, ଗତ 24 ଓ 25 ତାରିଖରେ ଘରେ ନଥିବା ବେଳେ 28 ତାରିଖ ସକାଳେ ଫେରି ଦେଖୁଥିଲେ ଯେ ଘରର ଦୁଇଟି ତାଲା ଭଙ୍ଗାଯାଇଛି। ଚୋରମାନେ ଦୁଇଟି ଇଣ୍ଡେନ୍ ଗ୍ୟାସ୍ ସିଲିଣ୍ଡର, ଗୋଟିଏ ସନଫ୍ଲେମ୍ ଇସ୍ତ୍ରୀ ଓ ତିନୋଟି ସାନିଟାରୀ ଟ୍ୟାପ୍ ଚୋରି କରି ନେଇଛନ୍ତି, ଯାହାର ମୂଲ୍ୟ ପ୍ରାୟ 20,000 ଟଙ୍କା ହେବ। ଏନେଇ ଅନୁଗୁଳ ଥାନା କେସ୍ ନମ୍ବର 531/26 ରୁଜୁ ହୋଇଛି। ସେହିପରି ଦ୍ୱିତୀୟ ଘଟଣାରେ ଏନ୍ଏଚ୍ କଲୋନୀର ସୁରେଶ ଚନ୍ଦ୍ର ଗୋଛାୟତଙ୍କ ଘରୁ ମଧ୍ୟ ଚୋରି ହୋଇଛି। ସେ ଘରେ ନଥିବା ବେଳେ କେହି ଦୁର୍ବୃତ୍ତ ଘରର ତାଲା ଭାଙ୍ଗି ଇଣ୍ଡେକ୍ସ ଟିଭି, ଗ୍ୟାସ୍ ସିଲିଣ୍ଡର, ସୁନା ଓ ରୂପା ଅଳଙ୍କାର, ବାସନକୁସନ, ପୋଷାକ ଏବଂ 7,000 ଟଙ୍କା ଚୋରି କରି ନେଇଛନ୍ତି। ଏହି ଘଟଣାରେ ପୋଲିସ କେସ୍ ନମ୍ବର 534/26 ରୁଜୁ କରିଛି। ଉଭୟ ଘଟଣାରେ ପୋଲିସ ଦୁଇ ନାବାଳକଙ୍କ ସମେତ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫମାନେ ହେଲେ ଦୀପକ ବେହେରା, ମୁନୁ ଓଝା ଓ ବାଦଲ ଗୋଛାୟତଙ୍କୁ ଗିରଫ କରି ତଦନ୍ତ ଜାରି ରଖିଥିବା ପୋଲିସ କହିଛି।